ସିୟାବର ରାମଚନ୍ଦ୍ର କି। ପୃଥିବୀରେ ଯେଉଁ କ୍ଷୁଦ୍ର ଗଳ୍ପ ବା ସର୍ଟ ଷ୍ଟୋରି ଲେଖା ହେଇଛି, ସେ ଭିତରୁ ଓ ହେନରୀଙ୍କର ଦ ଗିଫ୍ଟ, ଗିଫ୍ଟସ୍ ମାନେ ପ୍ରତ୍ୟୁପହାର, ଉପହାର, ତାହା ଗୋଟିଏ ପୃଥିବୀରେ ବିଖ୍ୟାତ ଗଳ୍ପ। ସେଇ ଗଳ୍ପ ଗୁଡ଼ିକ ପୃଥିବୀରେ ବିଖ୍ୟାତ ହେବାର କାରଣ କ'ଣ ନା, ସେଗୁଡ଼ିକ ନାନା ଭାଷାରେ ଅନୁବାଦିତ ହେଇଯାଇଛି, ଅନୁଦିତ। ଆମର ଏଠି ଅନେକ ଭଲ ଗଳ୍ପ ଅଛି, ଅନୁଦିତ ହେଉନାହିଁ, କେବଳ ଓଡ଼ିଆ ଲୋକ ଜାଣନ୍ତି। ହିନ୍ଦୀରେ ବହୁତ ଗଳ୍ପ ଅଛି, ତାକୁ ଅନୁଦିତ ହେଉନାହିଁ, ସେ ହିନ୍ଦୀ ଲୋକ ଜାଣେ, ହିନ୍ଦୀ ଭାଷା ଅଛି। ବଙ୍ଗଳାରେ ବହୁତ ଭଲ ଗପ ଅଛି, ତାକୁ ଅନ୍ୟ ଭାଷାରେ ଆମେ ଓଡ଼ିଆ ଲୋକ ମଧ୍ୟ ଜାଣିପାରୁ। ଯେହେତୁ ସେମାନେ ଇଂଲିଶ ବା ଆମେରିକା ଦୁଇଟାକ ସମାନ ଭାଷା ପ୍ରାୟ, ଇଂଲିଶ ଭାଷା, ତେଣୁ ସ୍ପେଲିଂ କେବଳ ଅଲଗା, ତେଣୁ ସେ ଗପ ଗୁଡ଼ିକ ବହୁତ ସାରା ପୃଥିବୀ ଲୋକ ଜାଣିପାରୁଛନ୍ତି। ଏହି କାରଣ ଆମେ ବି ଇଂଲିଶରୁ ସେ ଗପ ପଢ଼ିକି ଜାଣିଛୁ। ତେବେ ଗିଫ୍ଟସ୍ ଗପ ହେଲା ଯେ ଦୁଇ ଜଣ ତରୁଣ ତରୁଣୀ, ଯୁବକ ଯୁବତୀ, ସେମାନେ ପରସ୍ପରକୁ ବହୁତ ଭଲ ପାଉଛନ୍ତି। ଆଉ ବଡ଼ ଦୁର୍ଭାବନାର କଥା ହେଲା ଯେ ସେମାନେ ଭାରି ଗରିବ ଲୋକ, କାମ କରିକି ଚଳନ୍ତି। ସେମାନଙ୍କ ଧନ ମାନେ ସେମାନଙ୍କ ପାଖରେ କିଛି ନଥିଲା, ରୋଜଗାର ପତ୍ର କରନ୍ତି, ଚଳନ୍ତି। ଏଇ ଝିଅଟି ପାଖରେ ସୁନ୍ଦର କେଶ, ଯେଉଁ ରେଶମୀ କେଶ ବା ଆମେରିକାନ ଯୁବତୀଙ୍କର ଯେଉଁ ସୁନେଲି କେଶ, ସୁନା ରଙ୍ଗର କେଶ, ତାର ଉରୁ ଯାବତ ପାଦ ଯାଏ ପଡ଼ୁଥିଲା। ଏତେ ସୁନ୍ଦର କେଶ, କର୍ଲି ହେୟାର୍ସ, ମଖମଲି କେଶ। ତେଣୁ ସେଇ କେଶକୁ ଦେଖିକି ଅନେକ ଧନବାନ ଲୋକ କହିଛନ୍ତି, ଆମେ ତୁମକୁ ପ୍ରଭୂତ ପଇସା ଦେବୁ, ତମେ ଆମକୁ କେଶତକ ଦେଇଦିଅ। ତାକୁ ସଦାବେଳେ ବହୁତ ଧନଶାଳୀ ଲୋକମାନେ କହନ୍ତି ତାକୁ ଯେ ତମର ଏ ଯେଉଁ ସୁନ୍ଦର କେଶଗୁଚ୍ଛ, ଆମକୁ କିଛି, ଆମେ ତୁମକୁ ଯାହା ଚାହିଁବ ଦେବୁ, ତମେ ଆମକୁ କେଶତକ ଦିଅ। ତେଣୁ ସେ ଯୁବତୀର କେଶ ଥିଲା ହିଁ ସମ୍ପଦ। ଆଉ ସେମାନେ ଗରିବ ଲୋକ ଚଳି ଯାଉଥିଲେ। ଇଏ ଯୁବକଟିର ପାଖରେ ବହୁତ ଦିନ ଗୋଟେ ସୁନାର ଘଡ଼ି ଥିଲା। ସେ ଘଡ଼ିଟା ହେଉଛି ଏହାର ସମ୍ପଦ। ସେ ବହୁବାର ଚିନ୍ତା କରିଛି ଗୋଟେ ସୁନାର ବ୍ୟାଣ୍ଡ ହେଲେ ତାକୁ ଲଗେଇକି ପିନ୍ଧିବ, କିନ୍ତୁ ସୁନାର ବ୍ୟାଣ୍ଡଟେ କିଣିବା ପାଇଁ ପଇସା ନାହିଁ, ସେମାନେ ଗରିବ ଲୋକ। ଆପଣମାନେ ଜାଣନ୍ତି, ସେମାନଙ୍କ ଦେଶର ପରମ୍ପରା ହେଉଛି ତାଙ୍କର ଯେଉଁ ଖ୍ରୀଷ୍ଟମାସ, ସେମାନେ ପ୍ରେମିକ ପ୍ରେମିକାକୁ ବା ସ୍ୱାମୀ ସ୍ତ୍ରୀକୁ ଉପହାର କିଛି ଦିଅନ୍ତି ସେଇ ଅବସରରେ, ଖ୍ରୀଷ୍ଟମାସ ଅବସରରେ। ତେଣୁ ସେ ଯୁବତୀ ଭାବିଲା, ଜନ୍ ତ ପିନ୍ଧିପାରୁନି ଘଣ୍ଟାଟା, ସୁନାର ବ୍ୟାଣ୍ଡଟେ ମୁଁ ତାକୁ ନିଶ୍ଚୟ କିଣିକି ଦେବି। ସିଏ ଭାବିଲା, ମେରି ତ କେଶ ତାର ଅତି ସୁନ୍ଦର କେଶ, ତା ପାଇଁ ମୁଁ ବିଭିନ୍ନ ରଙ୍ଗର ପାନିଆ କିଣିକି ଦେବି, ସେ ତାର କେଶ ବିନ୍ୟାସ କରିବ। ଏହିପରି ଭାବରେ ସେମାନେ ଚିନ୍ତା କରିକି ଯେତେବେଳେ ସେମାନେ ସନ୍ଧ୍ୟାକୁ କାମଦାମରୁ ଫେରିଛନ୍ତି, ପରସ୍ପର ପାଇଁ ଗିଫ୍ଟ ଆଣିଛନ୍ତି, ପ୍ରତ୍ୟୁପହାର ଆଣିଛନ୍ତି। ଜନ୍ ଆଣିଛି ତା ପାଇଁ ମଖମଲି ପାନିଆ ସବୁ କିଣିକିରି, ଆଉ ସୁନାର ବ୍ୟାଣ୍ଡ ବହୁ ପ୍ରକାରର କିଣିକି ଆଣିଛି ମେରି ତା ଲଭରକୁ ଦେବା ପାଇଁ, ତା ପ୍ରେମିକକୁ ଦେବା ପାଇଁ। କିନ୍ତୁ ଦେଖାଗଲା ପ୍ରେମିକା ମୁଣ୍ଡରେ କେଶ ନାହିଁ, ସେ କେଶ ବିକିକି ବ୍ୟାଣ୍ଡ ଆଣିଛି। ପ୍ରେମିକ ପାଖରେ ଆଉ ସୁନା ଘଣ୍ଟା ନାହିଁ, ସେ ଘଣ୍ଟା ବିକିକି ତା ପାଇଁ ପାନିଆ ଆଣିଛି, ଆଉ ଇଏ କେଶ ବିକିକି ତା ପାଇଁ ସୁନାର ବ୍ୟାଣ୍ଡ ଆଣିଛି। ତେଣୁ ଇଏ ହେଲା ଗୋଟେ ବିଭୀଷିକାମୟ ଉପହାର। ନିଜର ଆତ୍ମୋତ୍ସର୍ଗ କରି ପର ବା ନିଜର କାହାକୁ ସନ୍ତୁଷ୍ଟ କରିବାର ଏ ଯେଉଁ ପ୍ରତ୍ୟୁପହାର, it's a tragedy. ୟାକୁ ଯେତେବେଳେ ମୁଁ ପଢ଼େ, ମନରେ ବହୁତ କାନ୍ଦ ଆସେ। ସିୟାବର ରାମଚନ୍ଦ୍ର କି ଜୟ।